ତ ନିହାତି 15%, 10% ଭଳିଆ ପ୍ରୋଗ୍ରେସ ହେଇଛି। ଆରଥରକ ମୋର 65% ଥିଲା ମାତ୍ର, ଯେହେତୁ ମୁଁ ସବୁ ଚାପ୍ଟର କଭର କରିପାରିନଥିଲି। ଏଥର 81% ହେଇଛି। ବାକି ତିନି ଚାରୋଟି କଭର ରହିବାକୁ ଅଛି। ମୁଁ ଆଶା କରୁଛି ନିହାତି ମୋର 90% ଏବଭ ହେଇଯିବ।
ପ୍ରାୟତଃ ଆଲୋଚନା ଆମର ଟାର୍ଗେଟ ରହିଛି A1 ନିଶ୍ଚିତ ଅଛି।
ଆଜ୍ଞା, ନିଶ୍ଚିତ।
ମିଶନ ମେରିଟ ଯୋଜନାରେ କେମିତି କଣ?
ପ୍ରଥମତଃ ଏଇ ଏଠାକୁ ଆସିବାର ମୋର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ନାଥଙ୍କ ବହୁତ ହାତ ରହିଛି। ସେ ହିଁ ମତେ ଏଠାକୁ କହିଥିଲେ, କାରଣ ବିଦ୍ୟାଳୟରେ ମାତ୍ର 9-10ଟି ଟିଚରଙ୍କର ମୁଁ ପାଠ ପଢି ପାରୁଛି ତାଙ୍କ ପାଖରେ ମାତ୍ର। ଏଠିକି ଆସିଲେ ଗୋଟେ 21 ଜଣ ଏକ୍ସପର୍ଟ ଟିଚର ମାନଙ୍କର ମୁଁ ପାଇପାରିବି ପାଠ ପଢା। ଏଠି ମୋର ତ ବହୁତ କିଛି ଲାଭ ହେଇଛି। ମୋର ଯୋଉଗୁଡା ଡାଉଟ ଥିଲା ମୁଁ ଏଠି କ୍ଲିୟର କଲି ଏବଂ ଏଠି କ୍ଲାସେସ୍ ଗୁଡାକ ହେଲା, ଯୋଉଠିକି ବୋର୍ଡ ଏକ୍ଜାମରେ ଯୋଉ କୋଶ୍ଚିନ୍ ଗୁଡାକ ଆସିବ ସେଗୁଡା ଆଲୋଚନା ହେଇଥିଲା ଏବଂ ରାତିରେ ମଧ୍ୟ ଡାଉଟ କ୍ଲିୟରିଂ କ୍ଲାସ ରହିଥିଲା, ଯୋଉଟା କି ମୋର ତ ବହୁତ ଉପକାର କରିଛି।
ତାହେଲେ A1 grade ନିଶ୍ଚିନ୍ତ।
ଆଜ୍ଞା ସାର୍, ନିହାତି ମୁଁ A1 ଆଣିବି।
ମୁଁ ଗତ ଥର 82% ରଖିଥିଲି, କିନ୍ତୁ ବର୍ତ୍ତମାନ ମୁଁ 87% ରଖିଛି।
କଣ ସବୁ ଫାସିଲିଟି ଦିଆଗଲା ଏଇ ମିଶନ ମେରିଟରେ?
ତେବେ 3 ଦିନ ଯେହେତୁ କାର୍ଯ୍ୟକ୍ରମ ଥିଲା, ତେଣୁ ଆମକୁ ରାତିରେ ରହିବାର ବ୍ୟବସ୍ଥା କରାହେଲା, ଟିଫିନ ବ୍ୟବସ୍ଥା କରାହେଲା ଏବଂ ଲଞ୍ଚ ବ୍ୟବସ୍ଥା ଏବଂ ଡିନର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ତା ସହିତ ଯୋଗା କ୍ଲାସ ହେଇଥିଲା ଏବଂ ଯୋଗ କ୍ଲାସ ହେଇଥିଲା ଏବଂ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା।
ମାଟ୍ରିକ ପରୀକ୍ଷା ପୂର୍ବରୁ ଇଏ ଗୋଟେ ଅଭିଜ୍ଞତା, ଇଏ ଗୋଟେ ପାଠ ପଢା, ଇଏ ଗୋଟେ ଭିନ୍ନ ମାହୋଲରେ ତମକୁ ପାଠ ପଢା ହେଲା। ଏଇ A1 ରଖିବା ପାଇଁ ଇଏ ଯୋଉ ପ୍ରୋତ୍ସାହନ ତମକୁ ଯୋଗାଇ ଦିଆଗଲା, ଇଏ କେତେ ଉପକାରୀ ହେବ, କଣ କରିବ, କଣ ଲକ୍ଷ୍ୟ ରଖିଛ?
ଯେହେତୁ ଏଇ ପ୍ରୋଗ୍ରାମଟି ସାରା ମାହାଙ୍ଗାରେ ଥିବା ସମସ୍ତ କୃତିପୂର୍ଣ୍ଣ ଛାତ୍ରଛାତ୍ରୀ ମାନଙ୍କର ଥିଲା, ତେଣୁ ମୁଁ ମୋର ଟ୍ୟାଲେଣ୍ଟକୁ ଏଠି ଜାଣିପାରିଲି ଏବଂ ଏଇ କ୍ୟାମ୍ପଟି ଏକ ବହୁତ ମନୋରଞ୍ଜନ, ରୋମାଞ୍ଚକର କ୍ୟାମ୍ପଟି ଥିଲା ଏବଂ ବହୁତ କିଛି ଶିଖିଲି, ଉତ୍ସାହପୂର୍ଣ୍ଣ ବି ଥିଲା ଏଇ କ୍ୟାମ୍ପଟି। ବହୁତ କିଛି ଶିଖିଲି ଏବଂ ଆଗକୁ ଆହୁରି ବହୁତ ଚେଷ୍ଟା କରିବାକୁ ଚେଷ୍ଟା କରିବି।
A1 ପାଇଁ କେତେ ଆଶାବାଦୀ ଅଛ?
A1 ପାଇଁ ମୁଁ ଚେଷ୍ଟା କରିବି A1 ରଖିବା ପାଇଁ।
ଆଚ୍ଛା, ଯୋଉ
ଯେହେତୁ ଏଠି 21 ଜଣିଆ ଟିମ୍ ଅଛନ୍ତି, ପ୍ରତି ସବଜେକ୍ଟରୁ ପାଖାପାଖି ତିନି ଜଣ ଆମର ଏକ୍ସପର୍ଟ ଟିଚର ଅଛନ୍ତି। ମୁଁ କିଛି ବି ଯଦି ଡାଉଟ୍ ହୁଏ, ଆମେ ତାଙ୍କୁ ପଚାରି ପାରିବୁ ଏବଂ ତାଙ୍କୁ ଯେତେବେଳେ ବି ଇଚ୍ଛା ତାଙ୍କ ମୋବାଇଲ ନମ୍ବର ନେଇକି ଯେତେବେଳେ ଆମେ ତାଙ୍କୁ ଚାହିଁବୁ ଡାଉଟ୍ କ୍ଲିୟର କରିପାରିବୁ। ତେଣୁ ସେ ଆମର A1 ପାଇବାରେ ନିଶ୍ଚୟ ଏଇ କାର୍ଯ୍ୟକ୍ରମଟି ସଫଳତା ଆଣିବ।
କେତେ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି।
ସରକାର ଏବେ ବି କରୁଛନ୍ତି ମିଶନ ମେରିଟ, କିନ୍ତୁ ଆମେ ଗତ ଥର 51 ପିଲା ନେଇଥିଲୁ, ଏଥର 102 ପିଲା ନେଲୁ। କିନ୍ତୁ 51ର ଯୋଉ ରେଜଲ୍ଟ ଥିଲା, ଏଥର ମାସେ ପରେ ସେମାନଙ୍କୁ ଯେତେବେଳେ 3 ଦିନ 2 ରାତି ଏଠି ରଖିବା, ବିଭିନ୍ନ କରିକୁଲାର ଆକ୍ଟିଭିଟିଜ ସହ ପାଠ ପଢ଼ିବା ଏବଂ ପାଠକୁ ଗୁରୁତ୍ୱ ଦେବା ଏବଂ ସେଥିପାଇଁ ଗୋଟେ 21 ଜଣିଆ ଏକ୍ସପର୍ଟ ଟିଚର ଟିମ୍ କରିକି ତାଙ୍କୁ ପଢ଼େଇବା ପରେ ଆମେ ଦେଖିଲୁ ପାଖାପାଖି 5% ମାର୍କ ସେମାନଙ୍କର ଗ୍ରୋଥ ହେଉଛି ପ୍ରିଭିୟସ୍ ମିଶନ ମେରିଟ ଦ୍ୱାରା। ଏବଂ ଆଶା କରୁଛୁ ଆମର ଯେଉଁ 100 ପିଲା ଯେଉଁ ଏଠି ମିଶନ ମେରିଟରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆଉ ମାସେ 20-25 ଦିନ ପରେ ଯେଉଁ ପରୀକ୍ଷା ଅଛି, ଆମେ ଆଶା କରୁଛୁ ପ୍ରିଭିୟସ୍ ଇୟର ରେଜଲ୍ଟ ଠାରୁ 5 ଟାଇମ୍ସ ଭଲ ରେଜଲ୍ଟ ହେବ। ବା 19-20 ପିଲା 80% ଉପର ମାର୍କ ରଖିଥିଲେ ମାହାଙ୍ଗା ବ୍ଲକରୁ, ଆଶା କରୁଛୁ ଏଥର ପାଖାପାଖି 80ରୁ 100 ଜଣ ପିଲା ଭଲ ମାର୍କ ରଖିବେ ଏବଭ 80%। ଏବଂ ଏ ଟ୍ରେଣ୍ଡ ଯଦି ଡେଭଲପ୍ କଲା, ଆମେ ଆସନ୍ତା ବର୍ଷେ 2 ବର୍ଷ ପରେ ଆହୁରି ଏ କଥାଟା ଆଗକୁ ନେଇପାରିବୁ। ଗତକାଲି ଆମ ଜିଲ୍ଲା ପରିଷଦ ମିଟିଂରେ ଏଇଟା ଆଲୋଚନା ପରେ ଜିଲ୍ଲାପାଳ ମହାଶୟ ଏବଂ ଡିଓ ମହାଶୟ ଗତକାଲି ଏକ କ୍ୟାନସେଲେସନ ଅର୍ଡର ଦେଇଛନ୍ତି। ମୁଁ ବି ଆପଣଙ୍କ ପାଖକୁ ଦଉଛି ଯେ ସମସ୍ତ ଶିକ୍ଷକ ଯେଉଁମାନେ ମୂଳ ସ୍କୁଲରେ ଥିଲେ, ଡେପୁଟେସନ ସହରକୁ ଆସିଥିଲେ, ସମସ୍ତଙ୍କର ଡେପୁଟେସନ କ୍ୟାନସେଲ ହେଇଯାଇଛି। ଏବଂ ହଁ, ଜିଲ୍ଲା ସାର୍, ଆଶା କରୁଛୁ ଯୋଉ କ୍ୟାନସେଲ ହେଇଛି, ସମସ୍ତେ ମୂଳ ସ୍କୁଲରେ ପାଠ ପଢିବା ଦ୍ୱାରା ଆହୁରି ରେଜଲ୍ଟଟା 2-5% ଭଲ ହେଇପାରିବ।
1.0ରେ ମୋର 92% ଥିଲା ଏବଂ 2.0ରେ ମୋର 96% ଥିଲା। 4% ମାର୍କ ମୁଁ ଡେଭଲପ୍ କରିଥିଲି।
ଆଚ୍ଛା, ଏଇ ମିଶନ ମେରିଟ ଯୋଜନାରେ କେତେ ସଫଳ ତମେ ହବ ବୋଲି ଆଶାବାଦୀ ଅଛ ଏବଂ କଣ ସବୁ ସୁବିଧା ମିଳିଲା?
ମିଶନ ମେରିଟ ଯୋଜନା ଯୋଉଟା ଥିଲା, ତାହା ଆମମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, ଆମର ଭବିଷ୍ୟତ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେମାନେ ଆମର ପରୀକ୍ଷା ସମ୍ବନ୍ଧରେ ଯାହା ଆମର ଆଗାମୀ HSC ପରୀକ୍ଷା ଅଛି, ତାକୁ ଆମେମାନେ ପୂର୍ବରୁ ଅନୁଭବ କରିପାରିଲେ। ଫଳରେ ଆମର କ'ଣ ହେଲା ନା ପରୀକ୍ଷା ପାଇଁ ଆମର ଭୟ ମଧ୍ୟ ହ୍ରାସ ପାଇଲା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇ ପରୀକ୍ଷାରେ ମୁଁ ଯେପରି ଭଲ ପ୍ରଦର୍ଶନ କଲି, ସେପରି ଦଶମ ପରୀକ୍ଷାରେ ମଧ୍ୟ ମୁଁ ନିଶ୍ଚିନ୍ତ A1 grade ଆଣିବି। ଏଇ ଯୋଉ ପଦକ୍ଷେପ ଥିଲା ମିଶନ ମେରିଟ, ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି ଏହା ବହୁତ କମ ହେବ। ଏହା ଏକ ବହୁତ ହିଁ ଯୁଗାନ୍ତକାରୀ ପରିବର୍ତ୍ତନ ଥିଲା। ମୁଁ ଏଇ ପରିବର୍ତ୍ତନକୁ ନେଇ ଏପରି ପଦକ୍ଷେପ ପାଇଁ ତାଙ୍କ ପାଖରେ ବହୁତ ହି ଋଣୀ ଅଛି ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଖରେ ମଧ୍ୟ ଅତ୍ୟନ୍ତ ଋଣୀ ଅଛି।
ମୋ ନାଁ ଚକ୍ରଧର ନାୟକ।
ପ୍ରଧାନ ଶିକ୍ଷକ, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ, ବାଜପୁରା, ମାହାଙ୍ଗା ବ୍ଲକ।
ମିଶନ
ପିଲାଙ୍କ ମଧ୍ୟ ବହୁତ ଏନ୍ଥୁସିଆଜିମ୍ ବହୁତ ବଢିଛି, ଆଗ୍ରହ ବହୁତ ବଢିଛି ଏବଂ ଇନ୍ସପାୟାର ମଧ୍ୟ ବହୁତ ହେଇଛନ୍ତି। କାରଣ ଏଇ ଯୋଉ ଚାଲିଛି ଆମର ମିଶନ ମେରିଟର ଯୋଉ ପ୍ରକ୍ରିୟା ଚାଲିଛି, ଇଏ ପୁରା ଉପର ଲେବୁଲ, ଉପର ସ୍ତରରୁ ମଧ୍ୟ ଅଛି ବିଦ୍ୟାଳୟ ପର୍ଯ୍ୟନ୍ତ। ଆମର ଜିଲ୍ଲା ପ୍ରଶାସନ ମଧ୍ୟ ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ମଧ୍ୟ ଆମକୁ ଆଡଭାଇସ୍ କରିଛନ୍ତି। 100% ରେଜଲ୍ଟ ସହ ମିଶନ ମେରିଟ, କ୍ୱାଲିଟି ଏଜୁକେସନ ସହିତ 100% ସଫଳତା ପାଇଁ ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଆମ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତେ ମଧ୍ୟ। ପ୍ରକ୍ରିୟା ହେଇଛି ଇଏ ବିଶେଷ କରି ଆମର ମାହାଙ୍ଗା ବିଓ ଅଛନ୍ତି ମୋନାଲିସା ସରକାର ମହୋଦୟା, ସେ ତାଙ୍କ ଇନୋଭେଟିଭ ୱେରେ ଆଉ ଯେମିତି ବ୍ୟବସ୍ଥା କରିଥିଲେ ଯେ ପ୍ରଥମ ଥର ପାଇଁ ମାହାଙ୍ଗାରେ ବିଭିନ୍ନ ବିଦ୍ୟାଳୟରୁ, ମାହାଙ୍ଗାର ଯୋଉ 51 ସ୍କୁଲ, 51 ସ୍କୁଲରୁ ଇଏ ହେଉଛି ଦୁଇ ଜଣ ଲେଖା ଆମର ଯୋଉ A1 ପିଲା, ଯୋଉ ଆସ୍ପିରାଣ୍ଟସ A1, ସେମାନେ ସମସ୍ତେ ଆସିଛନ୍ତି ଏବଂ ଏଥିରେ ସବୁ ଏକ୍ସପର୍ଟ ଟିଚର ମାନେ ସେମାନଙ୍କ ବିଭିନ୍ନ ପ୍ରକାର ସବଜେକ୍ଟକୁ ଏଠି ଉପସ୍ଥାପନ କରିଛନ୍ତି। ପିଲାମାନେ କିଭଳି ପ୍ରକାର ବୋର୍ଡ ପରୀକ୍ଷାରେ ନିଜେ ଭଲ ଭାବରେ ପ୍ରିପେୟାର ହେଇ କୋଉ ଭଳି ଲେଖିଲେ, କୋଉ ଢାଞ୍ଚାରେ ଲେଖିଲେ 90 ଏବଭ ପରସେଣ୍ଟ ମାର୍କ ରଖିପାରିବେ, ସେ ପାଇଁ ଅଭିନୟ ପ୍ରୟାସ କରାଯାଇଛି।
ବିଧାୟକଙ୍କର ଏଇ ଯୋଉ ମିଶନ
ବହୁତ ଭଲ। ବିଧାୟକ ମହୋଦୟ ଆମକୁ ମଧ୍ୟ ବହୁତ ଏବେ ସାହାଯ୍ୟ କରିଛନ୍ତି ଶିକ୍ଷା କ୍ଷେତ୍ରରେ। ବିଶେଷ କରି ଇଏ ତ ଦୁଇଟି କର୍ମଶାଳା ହେଲା ଏବଂ ତା ପୂର୍ବରୁ ମଧ୍ୟ ସେ ଶିକ୍ଷକ, ପ୍ରଧାନ ଶିକ୍ଷକ ମଧ୍ୟରେ ମଧ୍ୟ ଅନେକ ଥର ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ଇଣ୍ଟରାକ୍ସନ କରିଛନ୍ତି। ସେ ବିଦ୍ୟାଳୟର କ'ଣ ସୁବିଧା ଅସୁବିଧା ସେ ପଚାରି ମଧ୍ୟ ବୁଝିଛନ୍ତି। ପିଲାମାନଙ୍କୁ କୋଉଭଳି ପ୍ରକାର ପ୍ରୋତ୍ସାହନ ଦେଲେ ପିଲାମାନେ ଉତ୍ତର ଆଗକୁ ବଢେଇବେ, ସେ ପାଇଁ ମଧ୍ୟ ସେ ସାହାଯ୍ୟ ବି ମଧ୍ୟ କରିଛନ୍ତି। ସେ ପାଇଁ ଆମେ ବିଧାୟକ ମହୋଦୟଙ୍କ ପାଖକୁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।